ଭାରତ ପାକିସ୍ତାନ ଭିତରେ କୁହୁଳୁଛି ଯୁଦ୍ଧର ନିଆଁ। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ହମଲା କରିପାରେ ଭାରତ, ଯାହାକୁ ନେଇ ପାକିସ୍ତାନ ଏବେ ପୁରା ଛାନିଆ। ସମ୍ଭାବ୍ୟ ଯୁଦ୍ଧକୁ ନେଇ ସାରା ବିଶ୍ୱ ମଧ୍ୟ ଚିନ୍ତାରେ। ଯୁଦ୍ଧ ନିଷ୍ପତ୍ତିରୁ ନିବୃତ୍ତ କରିବାକୁ ବିଶ୍ୱ ସମୁଦାୟର ଉଦ୍ୟମ ଜାରି ରହିଛି। ଜାତିସଂଘ ମୁଖ୍ୟଙ୍କ ପରେ ଭାରତ ଓ ପାକିସ୍ତାନ ସହ କଥା ହେଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ଫୋନ୍ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସହ କଥା ହୋଇଛନ୍ତି ରୁବିଓ। ପହଲଗାମ ଆକ୍ରମଣ ପାଇଁ ଜୟଶଙ୍କରଙ୍କ ନିକଟରେ ରୁବିଓ ଦୁଃଖ ପ୍ରକାଶ କରିବା ସହିତ ଆତଙ୍କବାଦ ବିରୋଧରେ ଭାରତକୁ ଆମେରିକାର ସହଯୋଗ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଲୋଚନା ମାଧ୍ୟମରେ ଉତ୍ତେଜନା ହ୍ରାସ କରିବା ସହିତ ଦକ୍ଷିଣ ଏସିଆର ଶାନ୍ତି ବଜାୟ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଫୋନ୍ କରି ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବାକୁ କହିଲେ। ସେହିପରି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଲେ। ଉଭୟଙ୍କୁ ଉତ୍ତେଜନା ହ୍ରାସ ପାଇଁ କହିଲେ ଆମେରିକା ବୈଦେଶିକ ସଚିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ପୁଣି ଆଉ ଗୋଟେ ଯେଉଁ କଥା ପୂର୍ବରୁ କୁହାଯାଉଥିଲା କି ଆମେରିକା ଏକ ପ୍ରକାର ସମର୍ଥନ କରୁଛି, ପୁଣି ପାକିସ୍ତାନକୁ ବି ସମର୍ଥନ କରୁଛି, ନିନ୍ଦା କରୁଛି, ଗୋଟେ ଦୁଇ ପଟିଆ ରହିଲା ଭଳି ମନେ ହେଉଥିଲା। କିନ୍ତୁ ଏହାର ଭିତରେ ଆଉ ଗୋଟିଏ ତଥ୍ୟ ଆସି ପହଞ୍ଚୁଛି, ଆମେରିକାରୁ ଆସିଛି ଫୋନ୍ ଏବଂ ନିନ୍ଦା କରାଯାଇଛି, ତାହା ସହିତ ଭାରତ ସହିତ ରହିଥିବା କଥା କହିଛନ୍ତି ରୁବିଓ। କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟାକୁ?
ଦେଖନ୍ତୁ, ସେଦିନ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବକ୍ତବ୍ୟ ଥିଲା ଯେ ପାକିସ୍ତାନ ବି ମୋର ଫ୍ରେଣ୍ଡ ଏବଂ ଇଣ୍ଡିଆ ବି ମୋର ଫ୍ରେଣ୍ଡ, ଯୋଉଠି ସିଏ ଭାରତୀୟ ମାନଙ୍କର ମାନସିକତା ଉପରେ ଗୋଟେ କୁଠାରଘାତ କରିଥିଲେ ଯେ ବର୍ତ୍ତମାନ ଯୁଦ୍ଧ ସମୟରେ, ଯେତେବେଳେ ଯୁଦ୍ଧ ପୂର୍ବରୁ ନିର୍ବାଚନ ବେଳେ କହିଥିଲେ ନରେନ୍ଦ୍ର ମୋଦି ମୋର ସଚ୍ଚା ଦୋସ୍ତ, କିନ୍ତୁ ବର୍ତ୍ତମାନ ସେ ଦୋସ୍ତର ଡେଫିନେସନଟାକୁ ସମ୍ପୂର୍ଣ୍ଣ ବଦଳେଇ ଦେଇ ଦୁଇ ଜଣ ଫ୍ରେଣ୍ଡ କହିଥିଲେ। ତାପରେ ମାର୍କୋ ରୁବିଓଙ୍କର ଯୋଉ କଥାବାର୍ତ୍ତା ରହିଛି ଯେ ତମେ ଆଉ ଯୁଦ୍ଧ କର ନା, ତମେ ଶାନ୍ତି ପାଇଁ କଥାବାର୍ତ୍ତା କର, ଏହା ହେଉଛି ଗୋଟେ ପ୍ରକାରର ଆମେ କହିବା ଏଇ ଅଶାନ୍ତ ପରିବେଶ ଭିତରେ ଯୋଉ ଅପେକ୍ଷିତ ରହିଛନ୍ତି 140 କୋଟି ଭାରତୀୟ, ଏ ସମୟରେ ଏହା କିଛି ବି କାମ କରିବ ନାହିଁ। କାରଣ ଆମେରିକା ଆମେ ଦେଖିଛୁ ଯେତେ ବି ୱାରଫ୍ରଣ୍ଟ ହେଇଛି ଆପଣଙ୍କର, ଏପଟେ ଇସ୍ରାଏଲ କୁହନ୍ତୁ, ଏପଟେ ୟୁକ୍ରେନ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଡାଇରେକ୍ଟ ଇନଭଲଭମେଣ୍ଟ ରହିଛି। ଇରାନରେ ମଧ୍ୟ ଡାଇରେକ୍ଟ ଇନଭଲଭମେଣ୍ଟ ରହିଛି। କିନ୍ତୁ ଭାରତରେ ଆସି ଏପରି ଯୋଉ ନୀତିବାଣୀ ବା ଚେତାବନୀ ଦେବା ଏ ସମୟରେ, ବିଶେଷ କରି ବର୍ତ୍ତମାନ ଯୋଉ ଆତଙ୍କୀ ହମଲା, ଯାହାକି ସମସ୍ତ ଭାରତୀୟଙ୍କ ମନରେ ଗୋଟେ ପ୍ରକାରର ବର୍ତ୍ତମାନ ଅପେକ୍ଷା ରହିଛି, କିନ୍ତୁ ଏ ସମୟରେ ଭାରତର ଆମେ ଦେଖିଥିଲୁ ଅନେକ ସମୟରେ ଭାରତ ତାର ଶାନ୍ତିପ୍ରିୟ ବୟାନ ମଧ୍ୟ ଦେଇଥିଲା। ଆମେ ବାଇଲେଟରାଲ ଡିସ୍କସନରେ ଦେଖିଥିଲୁ, ବାଲିରେ ପୁତିନ ସହିତ ଦେଖିଥିଲୁ, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ଏହା ଯୁଦ୍ଧର ସମୟ ନୁହେଁ ବୋଲି। କିନ୍ତୁ ଯେତେବେଳେ ନିଜକୁ ଆଜି ଆସିକି ପଡିଛି, ଯେତେବେଳେ ଆମେ 26 ଜଣ ଯୋଉ ମୃତାହତ ହେଇଛନ୍ତି, ଯୋଉ ପ୍ରକାର ବର୍ବର କାଣ୍ଡ ହେଇଛି, ସେଥିପାଇଁ ବର୍ତ୍ତମାନ ଯୋଉ ମିଡିଏସନ ଟେବୁଲରେ ଯେତେ ଲେଟ୍ ହଉଛି, ସେମାନେ ଗୋଟେ ଗୋଟେ ନୂଆ ରଣନୀତି ତିଆରି କରୁଛନ୍ତି ଏବଂ ତାଙ୍କର ସପୋର୍ଟ ଚେନରେ ଆମେ ଦେଖୁଛୁ ପାକିସ୍ତାନକୁ ଯୋଡ଼ି ଦଉଛନ୍ତି। ଏହା ଗୋଟେ ବହୁତ ବିଭ୍ରାନ୍ତିକର ତଥ୍ୟ, ଯାହାକୁ ଆମେ କେବେ ବି କହିବୁନି ଯେ ଭାରତ ପାଇଁ ଏ ସମୟରେ ଏଭଳି ତଥ୍ୟ ଦରକାର ବୋଲି। ଦ୍ୱିତୀୟ କଥା ହଉଛି ବର୍ତ୍ତମାନ ଯୋଉ ପ୍ରିପାରେସନ ରହିଛି, ଦେଖନ୍ତୁ, ଏୟାର ସ୍ପେସ୍ ସମ୍ପୂର୍ଣ୍ଣ ରୂପେ ମେ 23 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି ଭାରତ ତରଫରୁ। କୌଣସି ପାକିସ୍ତାନର ଏୟାର ଭାରତରେ ଆଉ ଉଡ଼ିପାରିବ ନାହିଁ। ଏ ହେଉଛି ପ୍ରଥମ ପଦକ୍ଷେପ। ଯେମିତି ଆମେ ଡେଭଲପମେଣ୍ଟ ଦେଖୁଛୁ 8-9 ଦିନ ଭିତରେ ଯୋଉ ଯୋଉ ଡେଭଲପମେଣ୍ଟ ହେଇଛି, ଯୁଦ୍ଧର ପ୍ରସ୍ତୁତି ପାଇଁ ସମସ୍ତ ସେନାବାହିନୀକୁ ଫ୍ରି ହ୍ୟାଣ୍ଡ ଦେବା ଏବଂ ବର୍ତ୍ତମାନ ଯେମିତି ଏୟାର ସ୍ପେସକୁ ବନ୍ଦ କରିବା, ତାପରେ ରାଫେଲକୁ ଗତକାଲି ରାତିରେ 4ଟା ରାଫେଲ ସିଧାସଳଖ ପିଓକେରେ ଆମେ ଦେଖିଛୁ ଲଗାତାର ଭାବରେ ରେକି କରିବା, ଏହାର ଅର୍ଥ ପିଓକେ କୁ ମଧ୍ୟ ଗୋଟେ ପ୍ରକାର କବ୍ଜା କରିବାର ମଧ୍ୟ ଆମେ ଆଶା ପ୍ରକାଶ କରୁଛୁ। ସେପଟେ ଯଦି ଆମେ ପାକିସ୍ତାନକୁ ଦେଖିବା, ତାଙ୍କ ରକ୍ଷା ମନ୍ତ୍ରୀ, ତାଙ୍କର ବିଦେଶ ମନ୍ତ୍ରୀ, ତାଙ୍କ ପ୍ରଧାନମନ୍ତ୍ରୀ ରାତି ରାତି ଉଜାଗର ରହି ମଧ୍ୟରାତ୍ରିରେ ବୈଠକ କରୁଛନ୍ତି। ସେମାନେ ମଧ୍ୟ ଛାନିଆ, ତାଙ୍କର F-16କୁ ନେଇ ବେଲୁଚିସ୍ତାନରେ ଛୁପେଇ ଦଉଛନ୍ତି। ଅର୍ଥାତ୍ ସେମାନେ ମଧ୍ୟ ଜାଣିସାରିଛନ୍ତି ଭାରତର ଯୋଉ ଆଭିମୁଖ୍ୟ ରହିଛି, କୋଉ ମୁହୂର୍ତ୍ତରେ ବି ଏୟାର ଷ୍ଟ୍ରାଇକ୍ କରିପାରେ।
ନିହାତି ବର୍ତ୍ତମାନ ଭାରତର ଆଭିମୁଖ୍ୟ କେଉଁ ମୁହୂର୍ତ୍ତରେ ଏୟାର ଷ୍ଟ୍ରାଇକ୍ କରିପାରେ ଏବଂ ଇଏ ଯେଉଁ ଆକ୍ସନ୍ ନିଆଯାଉଛି, ପାକିସ୍ତାନ ତ ଏକ ପ୍ରକାର ଛାନିଆ ହୋଇଛି, ପ୍ରତ୍ୟେକଟି ଦେଶ ଏହାକୁ ନିନ୍ଦା କରୁଥିବା ବେଳେ ଆମେରିକାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ବର୍ତ୍ତମାନ ଆମେରିକାରୁ ଫୋନ୍ ଆସିଛି ଏବଂ ରୁବିଓ ଯାହା ସ୍ପଷ୍ଟ କରିଛନ୍ତି ଭାରତ ସହିତ ସେ ରହିଛନ୍ତି ଏବଂ ପାକିସ୍ତାନର ଏହି ଆତଙ୍କୀ କାର୍ଯ୍ୟକଳାପକୁ ନିନ୍ଦା ମଧ୍ୟ କରିଛନ୍ତି। ଧନ୍ୟବାଦ ପ୍ରଫେସର ବସା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।